ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଦିଲ୍ଲୀରେ ପୁଣି ବୋମା ଧମକ। 20ରୁ ଅଧିକ କଲେଜକୁ ଧମକପୂର୍ଣ୍ଣ ଇମେଲ୍, ପୁଲିସର ତଦନ୍ତ ଜାରି। ଗତ 5 ଦିନରେ 100ରୁ ଅଧିକ ସ୍କୁଲକୁ ମିଳିଲାଣି ବୋମା ଧମକ। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାରି ହାର୍ଡକୋର ମାଓବାଦୀ, ଚାରି ବନ୍ଧୁକ ଜବତ। ସେପଟେ ଏଲ୍ଓସି ନିକଟ ଗୁରେ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଦୁଇ ଆତଙ୍କୀ ନିହତ। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ ଛଅ ମତ୍ସ୍ୟଜୀବୀ, ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଆଜି ପବିତ୍ର ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା, ଘରେ ଘରେ ଜମୁଛି ପିଠାପଣାର ଆସର। ସେପଟେ ସମ୍ବଲପୁରରେ ମା ସମଲାଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ଆଜି ନୂଆଖାଇ ତିହାର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ରଥମ ଭିଡିଓ ବାର୍ତ୍ତାରେ ନୂଆଖାଇର ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ। ଲଘୁଚାପ ପ୍ରଭାବ 24 ଘଣ୍ଟାରେ ପଶ୍ଚିମ ଉତ୍ତର ଦିଗରେ ମୁହାଁଇବା ଆକଳନ। ଆସନ୍ତା 30 ଯାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ଆଲର୍ଟ। ସମୟ ହୋଇଛି ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।